ଆଜିର ପ୍ରସଙ୍ଗ ଏହି କ୍ରମରେ ଶୁଣନ୍ତୁ ସଂକ୍ଷିପ୍ତ ଆଲୋଚନା, ମହିଳା ଅନୁକୂଳ ଗ୍ରାମ ପଞ୍ଚାୟତ କାର୍ଯ୍ୟକ୍ରମର ଶୁଭାରମ୍ଭ। ଲେଖା ଜୟଶ୍ରୀ ପଟ୍ଟନାୟକ, ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ଭାରତ ଦ୍ରୁତ ଗତିରେ ପ୍ରଗତି ପଥରେ ଅଗ୍ରସର ହେଉଛି। ଏହି ପ୍ରଗତି ସହ ତାଳ ଦେଇ ଗ୍ରାମୀଣ ଭାରତର ମଧ୍ୟ ଅନୁରୂପ ଭାବେ ବିକାଶ ହୋଇଛି। ବିଶେଷ କରି ଏକ ବିକଶିତ ଭାରତ ଗଠନର ଲକ୍ଷ୍ୟ ହାସଲ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ବର୍ତ୍ତମାନ ମହିଳା ନେତୃତ୍ୱାଧୀନ ବିକାଶ ଉପରେ ବିଶେଷ ଗୁରୁତ୍ୱ ଦେଇ କାର୍ଯ୍ୟ କରୁଛନ୍ତି। ଏହାର ଫଳସ୍ୱରୂପ ଗତ ମାର୍ଚ୍ଚ 5 ତାରିଖରେ ନୂଆଦିଲ୍ଲୀରେ ସରକାର ଦେଶରେ ମହିଳା ଅନୁକୂଳ ଗ୍ରାମ ପଞ୍ଚାୟତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରଣାଳୟ ଓ ୟୁନାଇଟେଡ୍ ନେସନ୍ସ ପପୁଲେସନ୍ ଫଣ୍ଡ ମିଳିତ ଭାବେ ଏହି କାର୍ଯ୍ୟକ୍ରମକୁ ହାତକୁ ନେଇ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ଏଥିରେ ଦେଶର ବଛା ବଛା ଗ୍ରାମ ପଞ୍ଚାୟତର 1500ରୁ ଅଧିକ ନିର୍ବାଚିତ ପ୍ରତିନିଧି ତଥା କର୍ମକର୍ତ୍ତା ଉଭୟ ଶାରୀରିକ ଓ ଆଭାସୀ ମାଧ୍ୟମରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମର ସୁଫଳ ଅନୁଯାୟୀ ଦେଶର ପ୍ରତ୍ୟେକ ଜିଲ୍ଲାରେ ଅନ୍ତତଃ ଗୋଟିଏ ଗ୍ରାମ ପଞ୍ଚାୟତକୁ ଆଦର୍ଶ ମହିଳା ଅନୁକୂଳ ଗ୍ରାମ ପଞ୍ଚାୟତ ଭାବେ ବିକଶିତ କରାଯିବ, ଯାହାକି କେବଳ ନିଜ ଅଞ୍ଚଳରେ ନୁହେଁ ବରଂ ସମଗ୍ର ଦେଶରେ ନିଜକୁ ଆଦର୍ଶ ପଞ୍ଚାୟତ ଭାବେ ସେମାନେ ପ୍ରତିପାଦିତ କରିପାରିବେ। ଏହି ପଞ୍ଚାୟତଗୁଡ଼ିକ ଅନ୍ୟ ପଞ୍ଚାୟତ ଲାଗି ପ୍ରେରଣାର ଉତ୍ସ ହେବା ସହିତ ମହିଳାମାନଙ୍କ ଲାଗି ଏକ ସୁରକ୍ଷିତ, ସଶକ୍ତ ତଥା ଆତ୍ମନିର୍ଭର ପରିବେଶ ସୃଷ୍ଟି କରିବାରେ ସକ୍ଷମ ହେବେ। ଏହି ଯୋଜନାକୁ ସାକାର କରିବା ଲାଗି ପଞ୍ଚାୟତରାଜ ମନ୍ତ୍ରଣାଳୟ ପକ୍ଷରୁ ଏକ ସ୍ୱତନ୍ତ୍ର ତାଲିମ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଏଥିରେ ଏହି ଆଦର୍ଶ ପଞ୍ଚାୟତଗୁଡ଼ିକର ସରପଞ୍ଚ ଓ ଗ୍ରାମ ସଚିବମାନଙ୍କୁ ମାଷ୍ଟର ଟ୍ରେନରଙ୍କ ମାଧ୍ୟମରେ ବିଶେଷ ପ୍ରଶିକ୍ଷଣ ଦିଆଯିବ। ଏଥିସହିତ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଏବଂ ଆଦର୍ଶ ମହିଳା ଅନୁକୂଳ ଗ୍ରାମ ପଞ୍ଚାୟତଗୁଡ଼ିକର ଅଗ୍ରଗତି ଆକଳନ କରିବା ଲାଗି ଏକ ବ୍ୟାପକ ରିଅଲ୍ ଟାଇମ୍ ମନିଟରିଂ ଡ୍ୟାସବୋର୍ଡ ସମେତ ଅନ୍ୟାନ୍ୟ ପଦକ୍ଷେପର ମଧ୍ୟ ଶୁଭାରମ୍ଭ କରାଯାଇଛି। ଏହି ଆଦର୍ଶ ପଞ୍ଚାୟତଗୁଡ଼ିକର ସରପଞ୍ଚମାନେ ନିଜ ନିଜ ଅଞ୍ଚଳରେ ଗ୍ରାମସଭା ଆୟୋଜନ କରି ବିଭିନ୍ନ ମହିଳା ଅନୁକୂଳ ନୀତି ପ୍ରଣୟନ ଓ ଯୋଜନା କାର୍ଯ୍ୟକାରୀ କରିବା ଉପରେ ବିଶେଷ ପ୍ରାଧାନ୍ୟ ଦେବେ। ଏତଦ୍ବ୍ୟତୀତ ଆଗାମୀ ଦିନଗୁଡ଼ିକରେ ନେବାକୁ ଥିବା ଏ ସମ୍ପର୍କିତ ରଣନୀତି ମଧ୍ୟ ପ୍ରସ୍ତୁତ କରିବେ। ମହିଳାଙ୍କ ସୁରକ୍ଷା ଓ ସମ୍ମାନକୁ ସୁନିଶ୍ଚିତ କରିବା ନିମନ୍ତେ ନିଜ ନିଜ ପଞ୍ଚାୟତ ଅଞ୍ଚଳର ରାସ୍ତାରେ ଉପଯୁକ୍ତ ଆଲୋକ ବ୍ୟବସ୍ଥା କରାଯିବା ସହିତ ସିସିଟିଭି କ୍ୟାମେରା ଲଗାଯିବ। ଏହାଛଡ଼ା ମହିଳା ହେଲ୍ପଲାଇନ୍ର ସୁବିଧା ମଧ୍ୟ ଉପଲବ୍ଧ କରାଇବାକୁ ପଡ଼ିବ। ସେହିଭଳି ଉନ୍ନତ ମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଲାଗି ଗର୍ଭବତୀ ମହିଳାଙ୍କ ଉପଯୁକ୍ତ ଯତ୍ନ ନେବା, ସରକାରୀ ଡାକ୍ତରଖାନାରେ ପ୍ରସବ କରାଇବା ଏବଂ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ସହିତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ମଧ୍ୟ ଅଧିକ ସଶକ୍ତ କରାଯିବ। ସ୍ୱାସ୍ଥ୍ୟ ସେବାକୁ ଅଧିକ ସୁସଂହତ କରିବା ଲାଗି ପରିମଳ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ସହିତ ମହିଳାଙ୍କ ଲାଗି ପ୍ରତି ଘରେ ସ୍ୱତନ୍ତ୍ର ଶୌଚାଳୟ ସ୍ଥାପନ ନିମନ୍ତେ ପ୍ରଚେଷ୍ଟା କରାଯିବ। ଏହାଛଡ଼ା ବାଳିକାମାନଙ୍କର ଶିକ୍ଷା ଉପରେ ପ୍ରାଥମିକତା ଦେଇ ପଦକ୍ଷେପ ଗ୍ରହଣ କରାଯିବ। ଯେଭଳି 100% ବାଳିକା ବିଦ୍ୟାଳୟ ଯିବେ ତାହା ସୁନିଶ୍ଚିତ କରିବା। ସେହିଭଳି ମହିଳାମାନେ ଆର୍ଥିକ ସ୍ୱାବଲମ୍ବୀ ହେବା ଉପରେ ଗୁରୁତ୍ୱ ଦେଇ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯିବ। ମହିଳାଙ୍କୁ ସମାବେଶୀ କରାଇବା ଲାଗି ଅଧିକରୁ ଅଧିକ ବିଶେଷ ମହିଳା ଗ୍ରାମସଭା ଆୟୋଜନ କରାଯିବ। ଏହାଛଡ଼ା ବାଲ୍ୟ ବିବାହ, ନାରୀ ନିର୍ଯାତନା, ଯୌତୁକ ପ୍ରଥା ଓ ଘରୋଇ ହିଂସା ଆଦିରୁ ମହିଳାଙ୍କୁ ସୁରକ୍ଷା ପ୍ରଦାନ ଲାଗି ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ। ସମଗ୍ର ଦେଶରେ ପଞ୍ଚାୟତରାଜ ଅନୁଷ୍ଠାନଗୁଡ଼ିକର ନିର୍ବାଚିତ ମହିଳାଙ୍କର ନିଷ୍ପତ୍ତି ନେବାର କ୍ଷମତା ବୃଦ୍ଧି କରିବା ସହିତ ନେତୃତ୍ୱ ଦକ୍ଷତାକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ପଞ୍ଚାୟତରାଜ ମନ୍ତ୍ରଣାଳୟ ପକ୍ଷରୁ ଗତ 4 ତାରିଖରେ ନୂଆଦିଲ୍ଲୀରେ ସଶକ୍ତ ପଞ୍ଚାୟତ ନେତ୍ରୀ ଅଭିଯାନର ଶୁଭାରମ୍ଭ କରାଯାଇଛି। ଏହି ଜାତୀୟ କର୍ମଶାଳା ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 119ତମ ସଂସ୍କରଣରେ ଆଲୋକପାତ କରିଥିଲେ, ଯେଉଁଥିରେ ରାଷ୍ଟ୍ର ନିର୍ମାଣ ଦିଗରେ ନାରୀ ଶକ୍ତିର ଭୂମିକା ଉପରେ ଗୁରୁତ୍ୱାରୋପ କରାଯାଇଛି। ଗତ 8 ତାରିଖ ଦିନ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ନୂଆଦିଲ୍ଲୀରେ ଆୟୋଜିତ ନାରୀ ଶକ୍ତି ମାଧ୍ୟମରେ ବିକଶିତ ଭାରତ ଶୀର୍ଷକ ମୁଖ୍ୟ ସମାରୋହରେ ଉଦ୍ବୋଧନ ଦେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆତ୍ମନିର୍ଭର, ସ୍ୱାଭିମାନ ତଥା ସଶକ୍ତ ମହିଳାଙ୍କ ବଳରେ ହିଁ ଏକ ବିକଶିତ ଭାରତ ଗଠନ ସମ୍ଭବ ବୋଲି ମତବ୍ୟକ୍ତ କରିଛନ୍ତି। ତେବେ କେନ୍ଦ୍ର ସରକାର ଇତିମଧ୍ୟରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଭଳି ଅନେକ ମହିଳା ଅନୁକୂଳ ଆଇନ ଦେଶରେ କାର୍ଯ୍ୟକାରୀ କରିସାରିଛନ୍ତି, ଯାହାକି ସମାଜରେ ସେମାନଙ୍କର ସ୍ଥିତିକୁ ଅଧିକ ସୁଦୃଢ଼ ଓ ସଶକ୍ତ କରିବାରେ ସହାୟକ ହୋଇପାରିଛି। ଦେଶରେ ମହିଳା ଓ ବାଳିକାଙ୍କ ସମୃଦ୍ଧି ପାଇଁ ଅନୁକୂଳ ପରିବେଶ ସୁନିଶ୍ଚିତ କରିବା ସହିତ ଏକ ସୁରକ୍ଷିତ, ସମାବେଶୀ, ଲିଙ୍ଗ ସମ୍ବେଦନଶୀଳ ଏବଂ ସାମାଜିକ ନ୍ୟାୟସମ୍ପନ୍ନ ଗ୍ରାମ ପଞ୍ଚାୟତ ଗଠନ ଦିଗରେ କେନ୍ଦ୍ର ସରକାରଙ୍କ ପ୍ରତିଶ୍ରୁତିବଦ୍ଧତା ଏହି ପଦକ୍ଷେପ ମାଧ୍ୟମରେ ପ୍ରତିଫଳିତ ହେଉଛି।